ସବୁଠୁ ଭଲ ବାଟ ହଉଛି ଭୋଟ ଦାନରୁ ଓହରି ଯିବା। ଭୋଟ ଦାନରୁ ଓହରି ଗଲେ କେହି କୁଆଡେ ଦେଇଛନ୍ତି ବୋଲି କହିପାରିବେନି, କାରଣ ବି ତାଙ୍କ ପକ୍ଷରେ ମଧ୍ୟ ବି ଇଣ୍ଡିଆ ମେଣ୍ଟ ପକ୍ଷରୁ ମଧ୍ୟ ବି କଣ୍ଟାକ୍ଟ ହଉଛି। କାରଣ ଏଠି ଯୋଉମାନେ କିନ୍ତୁ ଦଳର ସଦସ୍ୟମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଆଉ ଜାଣୁଛନ୍ତି ବିଜେପିର ଗୋଡାଡିଆ ଭାବରେ ଆମେ ଯଦି ରହିବୁ ତାହେଲେ ଦଳର ସ୍ଥିତି ରହିବନି। ତେଣୁ ସେଇଟା ତାଙ୍କ ଭିତରେ ହେଇଛି, ସେ କଥା ସେ ଜଣେଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏ ନେଇ ଦଳ ଭିତରେ ତ ବହୁତ ସଙ୍କଟ ଅଛି, ଆପଣ ଜାଣିଛନ୍ତି ଦଳ ଭିତରେ ତ ପ୍ରବଳ ଆଭ୍ୟନ୍ତରୀଣ ସଙ୍କଟ। ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ମଧ୍ୟ ଧୀରେ ଧୀରେ ଚ୍ୟାଲେଞ୍ଜ ହେଲାଣି।
ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ, ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏପଟେ ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାହାକୁ କରିବେ ସମର୍ଥନ ତା ଉପରେ ସମସ୍ତଙ୍କର ନଜର। ତେବେ ଯେତେବେଳେ ଆଜିଠୁ ଦିଲ୍ଲୀ ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। କାରଣ ଗତ କିଛି ଦିନ ତଳେ ଯେତେବେଳେ ନବୀନ ପଟ୍ଟନାୟକ ଡିହାଇଡ୍ରେସନ ଯୋଗୁଁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଅସୁସ୍ଥ ଥିଲେ, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କଲ୍ କରିଥିଲେ ନବୀନ ପଟ୍ଟନାୟକଙ୍କୁ ଏବଂ ସେ କହିଥିଲେ ଆପଣ ଶୀଘ୍ର ସୁସ୍ଥ ହେଲେ ଆମର ଭେଟ ହେବ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ ନବୀନ ପଟ୍ଟନାୟକଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କୁହାଯାଉଛି ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ତେବେ ତେଣୁ ଦିଲ୍ଲୀ ଗସ୍ତ ସମୟରେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଆଉ ଦିନକ ପରେ ଅର୍ଥାତ୍ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କର ଗସ୍ତକୁ ନେଇ ଜୋର ଧରିଛି। କାହିଁକି ନା ଯେତେବେଳେ ଦ୍ୱନ୍ଦ୍ୱ ରହିଛି ଏବଂ ସବୁଠି ଚର୍ଚ୍ଚା ରହୁଛି ଯେ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି କାହାକୁ ସମର୍ଥନ କରିବ ଉପରାଷ୍ଟ୍ରପତି ନିର୍ବାଚନରେ, ଏନଡିଏ କୁ ନା ଇଣ୍ଡିଆ ମେଣ୍ଟକୁ। ତେବେ ଏ ନେଇ ଏଇ ସମୟରେ ନବୀନଙ୍କର ଦିଲ୍ଲୀ ଗସ୍ତ ଇଏ ଟିକେ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି। ତେବେ ଏ ନେଇ ମଧ୍ୟ ରାଜନୈତିକ ମହଲରେ ବେଶ ଆଲୋଚନା ହେଉଛି ଯେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବା ପାଇଁ ନବୀନଙ୍କ ଉପରେ କୁଆଡେ ଚାପ ପଡୁଥିବାରୁ ନବୀନ ଏନେଇ ବିଜେପିର କେତେକ ବରିଷ୍ଠ ନେତାଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। ଶୁଣନ୍ତୁ କଣ କହୁଛନ୍ତି ଏ ସମ୍ପର୍କରେ। ସେପ୍ଟେମ୍ବର 9ରେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ, ତ ଏଠି ପ୍ରଶ୍ନ ଉଠୁଛି ନବୀନ ପଟ୍ଟନାୟକ କାହାକୁ ଭୋଟ ଦେବେ, ଏନଡିଏ ନା ଇଣ୍ଡିଆ ମେଣ୍ଟ? ସାର୍, ଆପଣଙ୍କର ମତ କଣ ରହିବ?
ଆପଣ ଦେଖନ୍ତୁ, ଏଥିରେ ତାଙ୍କ ଦଳ ଭିତରେ ଗୋଟେ ସଙ୍କଟ ରହିଛି।
ଆଜ୍ଞା, ଗତକାଲି ବି ଏକ ବୈଠକ ବସିଥିଲା।
ଯଦିଓ ତାଙ୍କର ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କର ବା ବିଜେଡିର ଅତୀତ ଚରିତ୍ର ଯାହା ଏବଂ ସେ ଆଜି ପର୍ଯ୍ୟନ୍ତ ଯାହା କରିଆସିଛନ୍ତି, ସେଥିରେ ସେ ଏନଡିଏ କୁ ସମର୍ଥନ କରିବା କଥା। କିନ୍ତୁ ତାଙ୍କ ଦଳ ଭିତରେ ଯେହେତୁ ବର୍ତ୍ତମାନ ସେମାନେ କ୍ଷମତାଚ୍ୟୁତ ହେଇଯାଇଛନ୍ତି, ବିଜେପି କ୍ଷମତାରେ ଅଛି, ତାଙ୍କ ଦଳର ଅଧିକାଂଶ ନେତା ମାନେ ଚାହୁଁଛନ୍ତି ଯେ ଆମେ ଏନଡିଏ ସାଙ୍ଗରେ ଯାଇପାରିବାନି, ଆମେ ବିଜେପି ସହିତ ଗଲେ ଆମେ ଓଡ଼ିଶାରେ ଏ ଦଳର ସ୍ଥିତି ରକ୍ଷା ହେଇପାରିବ ନାହିଁ। କାଲି ତାଙ୍କର ପିଏସିର ଯୋଉ ବୈଠକ ହେଇଥିଲା, ସେଥିରେ ମଧ୍ୟ ମୋଟାମୋଟି ଭାବରେ ଏଇ ମତ ପ୍ରକାଶ ପାଇଥିଲା। ତେଣୁ ସେ କଥା ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ ଜଣେଇଛନ୍ତି। କିନ୍ତୁ ଜଣେଇଲା ପରେ ସମସ୍ତେ କହିଛନ୍ତି ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତାଙ୍କ ପାଇଁ ଦୁଇଟି ଅପସନ, ସେ ଭୋଟ ଦାନରୁ ବିଲକୁଲ ବିରତ ରହିପାରନ୍ତି, they may abstain from voting. କାହିଁକିନା ଦଲେ
ମାନେ ଆପଣ କହୁଛନ୍ତି ଦୁଇଟା ଅପସନ, ନହେଲେ ଏନଡିଏ କୁ ଭୋଟ ଦେବେ, ନହେଲେ ଭୋଟ ଦେବାରୁ ବିରତି ରହିପାରିବେ।
ବିରତି ରହିବେ କିମ୍ବା ନହେଲେ ବିବେକାନନ୍ଦ ଯୋଉଟା କହିଥିଲେ ୱାକଫ ବିଲ୍ ସେମିତି ଗୁଡାକ ଯୋଉଟା ଗୋଟେ ନିୟମ ନୁହେଁ।
ଇଣ୍ଡିଆ ମେଣ୍ଟକୁ କଣ ଭୋଟ ଦେଇପାରିବେ?
କାହିଁକିନା ଏଥିରେ ଜାଣିଛନ୍ତି ଉପରାଷ୍ଟ୍ରପତି ନିର୍ବାଚନରେ କୌଣସି ହ୍ୱିପ୍ ଦେବାର ବ୍ୟବସ୍ଥା ନାହିଁ। ଯେମିତି ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଦିଆଯାଏ ନାହିଁ। ତେଣୁ ସମସ୍ତେ ସିକ୍ରେଟ ବ୍ୟାଲଟ, ତେଣୁ କିଏ କଣ କରିବ। ତେଣୁ ସବୁଠୁ ଭଲ ବାଟ ହଉଛି ଭୋଟ ଦାନରୁ ଓହରି ଯିବା। ଭୋଟ ଦାନରୁ ଓହରି ଗଲେ କେହି କୁଆଡେ ଦେଇଛନ୍ତି ବୋଲି କହିପାରିବେନି, କାରଣ ବି ତାଙ୍କ ପକ୍ଷରେ ମଧ୍ୟ ବି ଇଣ୍ଡିଆ ମେଣ୍ଟ ପକ୍ଷରୁ ମଧ୍ୟ ବି କଣ୍ଟାକ୍ଟ ହଉଛି। କାରଣ ଏଠି ଯୋଉମାନେ କିନ୍ତୁ ଦଳର ସଦସ୍ୟମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଆଉ ଜାଣୁଛନ୍ତି ବିଜେପିର ଗୋଡାଡିଆ ଭାବରେ ଆମେ ଯଦି ରହିବୁ ତାହେଲେ ଦଳର ସ୍ଥିତି ରହିବନି। ତେଣୁ ସେଇଟା ତାଙ୍କ ଭିତରେ ହେଇଛି, ସେ କଥା ସେ ଜଣେଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏ ନେଇ ଦଳ ଭିତରେ ତ ବହୁତ ସଙ୍କଟ ଅଛି, ଆପଣ ଜାଣିଛନ୍ତି ଦଳ ଭିତରେ ତ ପ୍ରବଳ ଆଭ୍ୟନ୍ତରୀଣ ସଙ୍କଟ। ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ମଧ୍ୟ ଧୀରେ ଧୀରେ ଚ୍ୟାଲେଞ୍ଜ ହେଲାଣି। ଆଗରୁ ମୁଁ ଭାବୁଥିଲି ଯେ ନବୀନ ପଟ୍ଟନାୟକ ନେତୃତ୍ୱରେ କୌଣସି ଚ୍ୟାଲେଞ୍ଜ ନାହିଁ ବୋଲି, କିନ୍ତୁ ନବୀନ ପଟ୍ଟନାୟକ ନେତୃତ୍ୱକୁ ବର୍ତ୍ତମାନ ଚ୍ୟାଲେଞ୍ଜ ମଧ୍ୟ କରାଯାଉଛି। ଏଇ ସକାଶେ କରାଯାଉଛି ଯେ ସିଏ କୌଣସି ନିଷ୍ପତ୍ତି ନିଜେ ନ ନେଇକି ସେ ସବୁବେଳେ ବିକେ ପାଣ୍ଡିଆନଙ୍କ ଉପରେ ନିର୍ଭର କରୁଛି, ବିକେ ପାଣ୍ଡିଆନଙ୍କ ଉପରେ ଇଙ୍ଗିତରେ ସବୁ କାମ ଚାଲୁଛି। ଏଇଟା ଦଳର ଲୋକମାନଙ୍କୁ ସନ୍ତୁଷ୍ଟ କରିପାରୁନି। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ଏଇ ନିଷ୍ପତ୍ତି ସେ ଏପରି ନେବେନି।
ଆଜି ମଧ୍ୟ ଦିଲ୍ଲୀ ଯିବାର ଅଛି।
ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଯାଉଛନ୍ତି।
ଆଜ୍ଞା।
ନବୀନ ପଟ୍ଟନାୟକ 3 ଦିନ ପାଇଁ ଦିଲ୍ଲୀ ଯାଉଛନ୍ତି। ସେଥିରେ ଭିତରେ ତ ନିର୍ବାଚନ ହବ।
ତେବେ ଦିଲ୍ଲୀ ଯିବା ଗସ୍ତର କାରଣ କଣ ରହୁଛି କଣ?
ସିଏ ଯଦି ସେଠି ପରିସ୍ଥିତି ଦେଖିକି, ସିଏ ପରିସ୍ଥିତି ଦେଖି ବିଚାର କରିବେ।
ହଁ।
ଦିଲ୍ଲୀ ଯାଇଥିବା ଭିତରେ ସିଏ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟି ପାରନ୍ତି, କାରଣ ନରେନ୍ଦ୍ର ମୋଦି ତାଙ୍କୁ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଟେଲିଫୋନ କରିଥିଲେ, ସେତେବେଳେ କହିଥିଲେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ, କହିଲେ ଆପଣ ନେକ୍ସଟ ଟାଇମ ଦିଲ୍ଲୀ ଆସିଲେ ମତେ ଭେଟିବେ।
ସୁସ୍ଥ ହେବା ପରେ ଦେଖା ହୁଁ।
ତେଣୁ ସିଏ ଭେଟି ପାରନ୍ତି, ଅସମ୍ଭବ ବି ନୁହେଁ। କିନ୍ତୁ ଯାହା କହିଲେ ମଧ୍ୟ ବି ସେଠି ଯାହା ଦିଲ୍ଲୀରେ ପରିସ୍ଥିତି ହଉନା କାହିଁକି, ଓଡ଼ିଶାର ଯୋଉ ପରିସ୍ଥିତି, ଓଡ଼ିଶାରେ ଦଳ ରହିବ ନା ନାହିଁ ଏ ସଙ୍କଟ ଆସି ଦେଖାଦେଲାଣି।
ଆଜ୍ଞା।
ତେଣୁ ସେଥିରେ ଟିକେ ବି ଏକର ସେ କଲେ ବା ଲୋକମାନଙ୍କ ମନରେ ଅବିଶ୍ୱାସ ସୃଷ୍ଟି ହେଲେ ଅସୁବିଧା ହବ। ତେଣୁ ଭୋଟ ଦାନରୁ ବିରତ ରହିବା ତାଙ୍କ ପାଇଁ ସହଜ ପନ୍ଥା ହବ। ସେ କଣ କରିବେ ଜଣା ନାହିଁ। କିନ୍ତୁ ସେ ବିଲକୁଲ କମସେ ଅନେକ ବି କହୁଛନ୍ତି ଆମେ ଇଣ୍ଡିଆ ମେଣ୍ଟ କାହିଁକି ନ ଦବା, ଏମିତି ମଧ୍ୟ ଦଳ ଭିତରେ ମତ ବି ଅଛି। କିନ୍ତୁ ମୁଁ ଭାବୁନି ଇଣ୍ଡିଆ ମେଣ୍ଟ ସପକ୍ଷରେ ସେ ଦେଇପାରିବେ ପ୍ରାର୍ଥୀଙ୍କ ସପକ୍ଷରେ।
କାହିଁକି ସାର୍? କାହିଁକି ସପକ୍ଷରେ ନୁହଁ, ଇଣ୍ଡିଆ ମେଣ୍ଟ ସପକ୍ଷରେ?
ନାଇଁ, ଇଣ୍ଡିଆ ମେଣ୍ଟ ସପକ୍ଷରେ ଏଇ ସିଧାସଳଖ ଇଣ୍ଡିଆ ମେଣ୍ଟ ସପକ୍ଷରେ ଯିବା ମାନେ ସିଏ ବିଲକୁଲ ଏନଡିଏ ସହିତ ବା ମୋଦି ସରକାର ସହିତ ଶତ୍ରୁତା ଆଚରଣ କରିବାକୁ ଯାଉଛନ୍ତି ବୁଝା ପଡିବ।
ସେ ସାଲିସ କରିବା ପାଇଁ ଚାହୁଁନାହାନ୍ତି।
ସେଇଟା ସେ କରିବାକୁ ଚାହୁଁନାହାନ୍ତି ବର୍ତ୍ତମାନ।
ଆଜ୍ଞା। ମାନେ ସେ ସେଫ ଜୋନରେ ରହି ଖେଳିବାକୁ ଚାହୁଁଛନ୍ତି।
ତେଣୁ ଏକଦମ ବିଲକୁଲ। ନାଇଁ, ତାଙ୍କ ନିଜ ଦଳର ମଧ୍ୟ ସଙ୍କଟ ହେଇଗଲାଣି। ଦଳ ଭିତରେ ବୋଧେ ଯେମିତି ୱାକଫ ବିଲ୍ କ୍ଷେତ୍ରରେ ଯାହା ହେଲା, ଆପଣ ଯୋଉ ସଙ୍କଟ ହେଇଥିଲା ଆପଣ ଦେଖିଛନ୍ତି। ୱାକଫ ବିଲ୍ରେ ଦଳ ଭିତରେ ଯୋଉ ବିଭାଜନ ହେଲା, ଯୋଉ ପ୍ରକାର ମତ ପ୍ରକାଶ ପାଇଲା, ସିନିୟର ଲିଡର ମାନେ ଯାହା କଲେ ଏବଂ ସେ ଘଟଣାକୁ ଯେଭଳି ଭାବରେ ବହୁତ କଷ୍ଟରେ ଚପାଗଲା ଆପଣ ଜାଣିଛନ୍ତି।
ଆଜ୍ଞା। ହୁଁ।
ତେଣୁ ସେଭଳିଆ ଆଉ ଗୋଟେ ପରିସ୍ଥିତି ନ ହଉ, କାରଣ ସେତେବେଳେ ଅପେକ୍ଷା ବର୍ତ୍ତମାନ ଯଦି ଦେଖିବେ ଆପଣ, ବିରୋଧୀ ପକ୍ଷ ଅଧିକ ଶାଣିତ ହେଇଗଲାଣି। ଖୋଲାଖୋଲି ଭାବରେ କିଛି ଲୋକ ବିରୋଧରେ ମତ ପ୍ରକାଶ କରୁଛନ୍ତି।
ଆଜ୍ଞା।
ଇଭିନ୍ ଆପଣ ଦେଖିଛନ୍ତି ଅରୁଣ ସାହୁଙ୍କ ମନ୍ତବ୍ୟ, ବହୁତ ଲୋକ ମନ୍ତବ୍ୟ ଦେଖୁଛନ୍ତି।
ନିହାତି ଅରୁଣ ସାହୁ। ବଡ କଥା ସାର୍ ହଉଛି, ଅରୁଣ ସାହୁ ଗତ ଗୁରୁ ଦିବସରେ ଯୋଉ ଭାଷଣ, ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି, ସେ ଏମିତି ଜଣେ ନେତା, ତାଙ୍କୁ ଯଦି ନିଜ ଦଳ ବିଷୟରେ କିଛି ପଚରାଯାଏ ସେ ହସିକି ଆଡେଇ ଦିଅନ୍ତି, ଅନ୍ୟ କିଛି ପ୍ରସଙ୍ଗ ଉପରେ ଆଲୋଚନା କରି ଚାଲିଯାଆନ୍ତି। ଗଣମାଧ୍ୟମକୁ ଏମିତି ଆଡେଇକି ପଳେଇ ଯିବା ଲୋକ, ସିଏ ବି ଦଳ ଉପରେ ଗୋଟେ ବିସ୍ଫୋରକ ବୟାନ ଦେଇଥିଲେ, ଆପଣ ଜାଣିଥିବେ।
କାହିଁକି ଦେଇଛନ୍ତି? ଦଳ ସେଇ ଅବସ୍ଥାରେ ବର୍ତ୍ତମାନ ପହଞ୍ଚି ଯାଇଛି।
ଯେ ମୋ ମନରେ ବିଦ୍ରୋହର ନିଆଁ ଜଳୁଛି।
ମୁଁ କହିଲି ଦଳର ଅସ୍ତିତ୍ୱ ସଙ୍କଟ ଆସିଯାଇଛି ବର୍ତ୍ତମାନ। ମତେ କୁହନ୍ତୁ, ଦଳର ବିଜେଡିର ଯିଏ ଲୋକଟି ଅଛି ସେ କଣ କହି ଲୋକମାନଙ୍କୁ ତା ସାଙ୍ଗରେ ରଖିବ?
ତେବେ ନବୀନ ପଟ୍ଟନାୟକ ପାଇଁ ଏ ବଡ ବହୁତ ବଡ ଚ୍ୟାଲେଞ୍ଜେସ୍ ବୋଧେ।
କେବଳ ନବୀନ ପଟ୍ଟନାୟକ ଦେଖେ, ନବୀନ ମାନେ ସ୍ୱାସ୍ଥ୍ୟଗତ ଯାହା ଆଉ ଦଳ ଯେପରି ଚାଲିଛି, ସେଇ ଘଟଣାରେ ଦଳର ସାଧାରଣ କର୍ମୀମାନଙ୍କୁ ଆକୃଷ୍ଟ କରି ରଖିହବ କି? କାରଣ ଦଳର ଆଦର୍ଶଗତ ନୀତିଗତ କିଛି ସ୍ପଷ୍ଟତା ନାହିଁ।
ବିଲକୁଲ।
ତେଣୁ ସେଇଟା ଚାରିଆଡେ କେବଳ ଅରୁଣ ସାହୁ ଭଲ କହିଛନ୍ତି, ଅରୁଣ ସାହୁ ତାଙ୍କ କଥା କହିଛନ୍ତି, ସିନିୟର ଲୋକ ମନ୍ତବ୍ୟ ଦେଲେ ବାଧ୍ୟ। ନିଜର ସେଇଟା ନିଜର ଅସ୍ତିତ୍ୱ ପାଇଁ, ନିଜେ ବଞ୍ଚିବା ପାଇଁ ମଧ୍ୟ ଦରକାର ପଡୁଛି। କାରଣ ନହେଲେ ନିଜେ ରାଜନୈତିକ ନେତା ଭାବରେ, ରାଜନୈତିକ ବ୍ୟକ୍ତି ଭାବରେ ବଞ୍ଚିବା ତାଙ୍କ ପାଇଁ କଷ୍ଟ ହେଇଗଲାଣି।
ନିହାତି ଭାବରେ, ନହେଲେ ସେ ଏମିତି କୁହନ୍ତିନି ସମସ୍ତେ ବାବୁ ପଣିଆ ଦେଖେଇ ପାରିବେ, ଦୁର୍ଗମ ପଛରେ ଯିଏ ଅଛି ତାଙ୍କ ମୁଖା ଖୋଲା ଯିବ। କାହାକୁ ସେ ଇଙ୍ଗିତ କରୁଥିଲେ ସାର୍, ଆପଣ କହିପାରିବେ?
ନାଇଁ, ସେଟା କଣ କିଛି ବୁଝିବାର କିଛି ଭୁଲ ନାହିଁ।
ଆପଣଙ୍କ ହିସାବରେ?
କିନ୍ତୁ ମୋର କହିବା କଥା ହଉଛି, ଏଇ କଥା ଯଦି 1.5 ବର୍ଷ ପୂର୍ବରୁ ସେ କହିଥାନ୍ତେ, ଯେତେବେଳେ ସମ୍ପୂର୍ଣ୍ଣ ନଗ୍ନ ରୂପକୁ ଆସିଲା ଏ ଘଟଣା ସବୁ, ତାହେଲେ କଥା ଆଜି ଏଇ କଥା କଣ ହେଇଥାନ୍ତା?
କାହିଁକି ଏତେ ବିଳମ୍ବ କାହିଁକି କରୁଥିଲେ? ନିହାତି ଭାବରେ। ସେ କଣ ଅପେକ୍ଷା କରିଥିଲେ କି ଦଳର ନେତା ମାନେ ଅପେକ୍ଷା କରିଥିଲେ କି ଆଗକୁ କିଛି ଭଲ
ଏବେ ମଧ୍ୟ ସବୁ ଚିଡ଼ିଦେବେ, ସବୁ ବିଦ୍ରୋହ କରିବେ, କିନ୍ତୁ ବିକଳ୍ପଟା କଣ ସେ କଥା ମଧ୍ୟ ସେ କହୁଛନ୍ତି କି?
ହୁଁ।
ସବୁ କରିଦେବେ, କିନ୍ତୁ what is the alternative before them? ତା ବି ତ ନାହିଁ ନା। ଦେଖାଯାଉ।
ସାର୍, ଏଇଠି ଗୋଟେ ପ୍ରଶ୍ନ, ଯେତେବେଳେ ସବୁ ନେତା ବାହାରୁଛନ୍ତି, ଦଳର ସବୁ ନେତା ବାହାରୁଛନ୍ତି, ସେମାନେ କଣ ଅପେକ୍ଷା କରିଥିଲେ କି ଯେ ଆମେ ଏବେ ଟିକେ ଦବିଯିବୁ, ପରେ ଯଦି ସିଚୁଏସନ କିଛି ବିଗିଡି ଗଲା ଆମେ ତାପରେ ମୁହଁ ଖୋଲିବୁ? ସେଇଥିପାଇଁ ଆମେ ଦେଖୁଛନ୍ତି ଏବେ ସମସ୍ତେ ବିଜୁ ଜନତା ଦଳର ସବୁ ନେତା କର୍ମୀ ମୁହଁ ଖୋଲିବା ଆରମ୍ଭ କରିସାରିଲେଣି।
ନାଇଁ, ମୁଁ କହିଲି ଏଇଟା ପୁରା ଅସ୍ତିତ୍ୱର ସଙ୍କଟ ଆସିଗଲାଣି। ଗୋଟେ ରାଜନୀତି ଯିଏ କରୁଛି ସେ ରାଜନୀତିର ଭବିଷ୍ୟତ ଦେଖୁଛି। ନବୀନ ପଟ୍ଟନାୟକ ପାଇଁ ରାଜନୀତିର ଭବିଷ୍ୟତ ନଥାଇପାରେ, କିନ୍ତୁ ଦଳରେ ଯୋଉ ୟଙ୍ଗର ଏଲିମେଣ୍ଟ ଅଛନ୍ତି, ଯୋଉମାନେ 50 ବର୍ଷରୁ କମ ଅଛନ୍ତି ବା ଇଭିନ୍ 60 ବର୍ଷରୁ କମ ଅଛନ୍ତି, ସିଏ ତ ଗୋଟେ ଭବିଷ୍ୟତ ଦେଖୁଛନ୍ତି। ସିଏ ଦଳରେ ରହିକି ତାଙ୍କ ଭବିଷ୍ୟତ କଣ ହବ ଚିନ୍ତା କରିବେ ନା ନାଇଁ?
ଆଜ୍ଞା। ବିଲକୁଲ। ଚିନ୍ତା କରିବା ସ୍ୱାଭାବିକ।
ତେଣୁ ସେ ମୁଁ କହିବାକୁ ବାଧ୍ୟ ହଉଛନ୍ତି।
ତେବେ ସାର୍, ଆପଣ କଣ କହିପାରିବେ, ନବୀନ ପଟ୍ଟନାୟକଙ୍କ ପାଇଁ ବର୍ତ୍ତମାନ ସମୟରେ କେତେ ଚ୍ୟାଲେଞ୍ଜେସ୍ ରହିଛି?
ବହୁତ ବହୁତ ଚ୍ୟାଲେଞ୍ଜ। କିନ୍ତୁ ନବୀନ ପଟ୍ଟନାୟକ ପାଇଁ ଯୋଉ ଚ୍ୟାଲେଞ୍ଜ ଅଛି, ମୁଁ କହିଲି ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବୟସ ଦେଖିଲେ ତାଙ୍କ ପାଇଁ ଚ୍ୟାଲେଞ୍ଜ ବା କଣ ବ୍ୟକ୍ତିଗତ ଭାବରେ ନୁହଁ, କିନ୍ତୁ ଯୋଉ ଦଳ ବିଜୁ ନିଜ ବାପାଙ୍କ ନାଁରେ ହେଇଥିଲା, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମିଶି ଯେତେବେଳେ ବିଜୁ ଜନତା ଦଳ କରିଥିଲେ, ଗୋଟେ ଆଞ୍ଚଳିକ ଦଳ ଭାବରେ, ଗୋଟେ ଶକ୍ତିଶାଳୀ ଦଳ ଭାବରେ 25 ବର୍ଷ କ୍ଷମତା ରହିଲା, ସିଏ ଦଳର ଏ ଅବସ୍ଥାକୁ ପହଞ୍ଚେଇ ଦେବା ପାଇଁ ଯେତେବେଳେ ବିଶ୍ଳେଷଣ ହବ, ସେତେବେଳେ ନବୀନ ପଟ୍ଟନାୟକ କଣ ମୁଖ୍ୟତଃ ଦାୟୀ କରାଯିବନି?
ଆଜ୍ଞା।
ନିଶ୍ଚୟ କରାଯିବ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।